ପଞ୍ଚାୟତ ନିର୍ବାଚନ ବେଳେ ଜଳିଲା ପଶ୍ଚିମବଙ୍ଗ। ଭୋଟିଂ ବେଳେ ବ୍ୟାପକ ହିଂସା। ବିଭିନ୍ନ ସ୍ଥାନରେ ସଂଘର୍ଷରେ 19 ଜଣଙ୍କ ମୃତ୍ୟୁ ସୂଚନା, ଅନେକ ଆହତ। ଅନେକ ଜାଗାରେ ବୁଥ୍ ପୋଡ଼ାଜଳା, ପୋଲିଂ ପାର୍ଟିଙ୍କୁ ମାଡ଼। ଲୋକେ ବ୍ୟାଲଟ ବକ୍ସରେ ଢାଳିଲେ ପାଣି, ଫିଙ୍ଗିଲେ ପୋଖରୀରେ। ଇଲେକ୍ସନ ବାତିଲ ନେଇ ହାଇକୋର୍ଟରେ ପିଆଇଏଲ୍। ସରିଲା ଡିଏନ୍ ଗ୍ରୁପ୍ର IT raid. ଟିକସ ଫାଙ୍କି ଅଭିଯୋଗରେ 4 ଦିନ ଧରି ସଂସ୍ଥାର ବିଭିନ୍ନ ସ୍ଥାନରେ ଚାଲିଥିଲା ଚଢ଼ାଉ। 30 କୋଟି ଟଙ୍କା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଳତାଡ଼। ମୁଖ୍ୟ ଜଗଦୀଶ ନାୟକଙ୍କ ପ୍ରତିକ୍ରିୟା, କିଛି ପଚାରି ନାହାନ୍ତି, ଆସିଥିବା ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଆଜି ବି ବର୍ଷିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ସୁଦ୍ଧା ବଙ୍ଗୋପସାଗରରେ ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 12 ଯାଏ ଲାଗି ରହିବ ବର୍ଷା। ନୟାଗଡ଼ ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଉତ୍ତେଜନା। ନିଶା ମାଫିଆ କୁନା ବେହେରାକୁ ଗିରଫ ଦାବିରେ ରାସ୍ତାରୋକ ସହ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। କୁନା ବ୍ରାଉନସୁଗାର ବିକିବା ସହ କରୁଛି ଦାଦାଗିରି। ଥାନାରେ ଏତଲା ଦେଲେ ବି ପୋଲିସ ବାନ୍ଧୁ ନଥିବା ଅଭିଯୋଗ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ତନାଘନା। ରିମାଣ୍ଡରେ ଆଣି 3 ଗିରଫ ରେଳ କର୍ମଚାରୀଙ୍କୁ ମୁହାଁମୁହିଁ ମାରାଥନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ଜବତ ଡାଟା ରେକର୍ଡର ଯାଞ୍ଚ। ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଥିବା ସୂଚନା। ସ୍କାନରରେ ଆଉ 10 ଅଧିକାରୀ। ଏବଂ 2024 ନିର୍ବାଚନରେ ବାପା ନୁହେଁ ପୁଅ, ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି 20ରୁ ଅଧିକ ଭେଟରାନ ନେତା। ଅନେକଙ୍କୁ ଟିକଟ ମିଳିବା ଆଶା କ୍ଷୀଣ। ବୟସାଧିକ୍ୟ କାରଣରୁ ନିଜ ଦାୟାଦଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଭେଟରାନ। ନିଜ ଅଞ୍ଚଳରେ ଉତ୍ତରାଧିକାରୀ ଚଳାଇଛନ୍ତି କ୍ୟାମ୍ପେନ୍।